ବିହାରରେ ବିକାଶ ବିଶ୍ୱାସର ବିଜୟ। ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଆୟୋଜିତ ବିହାର ବିଜୟ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମ୍ପନ୍ନ ପାଇଁ ବିହାରବାସୀଙ୍କୁ ଧନ୍ୟବାଦ ଦେବା ସହିତ କହିଛନ୍ତି, ପୂର୍ବରୁ ନିର୍ବାଚନ ହେଲେ କେତେ ବୁଥ୍ ଲୁଟ୍ ହୋଇଛି ତାହା ଖବର ଶିରୋନାମାରେ ରହିଥିଲା। ବିହାରରେ କେତେ ଲୋକଙ୍କର ମୃତ୍ୟୁ ଘଟିଛି ପୂର୍ବରୁ ପ୍ରମୁଖ ଖବର ଥିଲା। ଏବେ କେତେ ପ୍ରତିଶତ ଭୋଟ ହୋଇଛି ତାହା ମୁଖ୍ୟ ଖବର ପାଲଟିଛି। ବିନା ବୁଥ୍ ରିଗିଂ ରିପୋଲିଂରେ ବିହାର ନିର୍ବାଚନ ଶେଷ ହୋଇଛି। ନିର୍ବାଚନ ଫଳାଫଳର ଗୁରୁତ୍ୱ ବହୁତ ବଡ଼। ପୂର୍ବରେ ମଣିପୁର ଠାରୁ ପଶ୍ଚିମରେ ଗୁଜରାଟ ପର୍ଯ୍ୟନ୍ତ ବିଜେପି ଜିତିଛି। ୟୁପି, କର୍ଣ୍ଣାଟକ, ତେଲେଙ୍ଗାନା, ଲଦାଖରେ ବି ବିଜେପି ବିଜୟୀ ହୋଇଛି। ପୁରା ଦେଶରେ ବିଜୟ ବାନା ଉଡ଼ାଇଛି ବିଜେପି। ଦିନ ଥିଲା ଆମର ଦୁଇଟି ସିଟ୍ ଥିଲା, ଏବେ ସାରା ଦେଶର ପ୍ରତି କୋଣରେ ଆମେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯିଏ ଦେଶର ବିକାଶ ପାଇଁ ଇମାନଦାରୀ ସହିତ କାମ କରିବ, ଲୋକେ ତାକୁ ଚାହିଁବେ। ଯିଏ କାମ କରିବ ଲୋକଙ୍କର ଭରପୁର ଆଶୀର୍ବାଦ ମିଳିବ, ତାହା ପୁଣି ପ୍ରମାଣିତ ହୋଇଛି। ଦେଶର ଜନତା ଆପଣଙ୍କ କାମକୁ ନିରୀକ୍ଷେଇ ଦେଖୁଛି, ମତ ଦେଉଛି। ଏକବିଂଶ ଶତାବ୍ଦୀରେ ରାଜନୀତି କେବଳ ବିକାଶକୁ ନେଇ ହିଁ ହେବ ବୋଲି କହିଛନ୍ତି ମୋଦି। ଏଥିସହିତ ସେ କହିଛନ୍ତି, ଆଗାମୀ ଦିନରେ ନୀତିଶଙ୍କ ନେତୃତ୍ୱରେ ବିହାରରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଅର୍ଥାତ୍ ନୀତିଶ କୁମାର ହିଁ ବିହାର ମୁଖ୍ୟମନ୍ତ୍ରୀ ହେବେ ବୋଲି ମୋଦି ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ଉପସ୍ଥିତ ଥିଲେ।
भारत माता की।
पुरानी चीजें, बिहार में चुनाव मतलब इतने लोग मारे गए, इतने बूथ लोग, यही खबरें रहती थी। कल के नतीजों में देश की जनता ने फिर ये तय कर दिया है कि 21वीं सदी में देश की राजनीति का मुख्य आधार सिर्फ और सिर्फ विकास ही होगा। बिहार तो सबसे खास है। ये दिखाता है कि बिहार के जन जन में एनडीए के परफॉर्मेंस और भविष्य की संभावनाओं के प्रति कितना विश्वास है। मैं बिहार के अपने भाइयों और बहनों को उनसे कहूंगा, आपने एक बार फिर सिद्ध किया है कि बिहार क्यों लोकतंत्र की जमीन कहा जाता है। मैं कल से टीवी पर देख रहा हूं, अखबारों में चर्चा है, साइलेंट वोटर, साइलेंट वोटर, अब उनकी गूंज सुनाने लगी है। बीजेपी के पास साइलेंट वोटर्स का एक ऐसा वर्ग है जो उसे बार बार वोट दे रहा है। ये साइलेंट वोटर्स हैं देश की माताएं, बहनें, महिलाएं, देश की नारी शक्ति। चुनाव आते हैं, जाते हैं, जय पराजय होता रहता है, कभी ये बैठेगा, कभी वो बैठेगा, लेकिन ये मौत का खेल लोकतंत्र में कभी नहीं चल सकता। और मौत का खेल खेल करके कोई मत नहीं पा सकता है। ये जरा दीवार पर लिखे हुए शब्द पढ़ लेना।